ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର AEC Odia ଏବଂ VSC EVS, ଏଇ ଦୁଇଟି ରହୁଛି କମ୍ପଲସରି ସବଜେକ୍ଟ। ତ ଏଇ କମ୍ପଲସରି ସବଜେକ୍ଟର ଯେଉଁ ବି ଛାତ୍ରଛାତ୍ରୀମାନଙ୍କ ପାଖରେ କୌଣସି ଗାଇଡ଼ ନାହିଁ ବା କୌଣସି ବୁକ୍ ନାହିଁ, ସେମାନେ ଅନଲାଇନ୍ ମାଧ୍ୟମରୁ ନିଜ ନିଜର ମୋବାଇଲରେ ସେମାନେ ବୁକ୍କୁ ଡାଉନଲୋଡ଼୍ କରିନେଇ ପାରିବେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର କମ୍ପଲସରି ସବଜେକ୍ଟର ବହିକୁ କେଉଁଭଳି ଭାବେ ଆମେ ତାକୁ ଡାଉନଲୋଡ଼୍ କରିବା। ତ ଏ ବିଷୟରେ ଆଗରୁ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି, କିନ୍ତୁ ବହୁତ ସାରା ବୁଝିପାରିନଥିଲେ ପିଲାମାନେ। ତ ସେଥିପାଇଁ ମୋତେ ଆଜିର ଭିଡ଼ିଓଟି ଆଉ ଥରେ ପୁଣି କରିବା ପାଇଁ ପଡ଼ିଲା। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କେମିତିକା ଆମେ ବୁକ୍କୁ ଡାଉନଲୋଡ଼୍ କରିବା। କିନ୍ତୁ ଆଉ ଏକ ଛୋଟ ଇନଫର୍ମେସନ୍ ପିଲାମାନେ, ବୁକ୍ ଅଲଗା, ଗାଇଡ଼ ଅଲଗା, ଠିକ୍ ଅଛି? ବୁକ୍ ଅଲଗା, ଆମର ଯେଉଁ ରହିଛି ଗାଇଡ଼ ଅଲଗା। ବୁକ୍ରେ ଅନେକ ସାରା ବିଷୟ ଥାଏ, କିନ୍ତୁ ଗାଇଡ଼ରେ ତାକୁ ନୋଟ୍ କରାହେଇକି ତାର ଏକ୍ଜାମରେ ଆସିବା ଭଳିଆ ସବୁ କ୍ୱେଶ୍ଚନ୍ ଆନ୍ସର୍ ଥାଏ। ତ ଯେଉଁମାନେ ଗାଇଡ଼ର PDF ନେବା ପାଇଁ ଚାହୁଁଛନ୍ତି, ସେମାନେ ଆମ ପାଖରୁ ନେଇପାରିବେ, କିନ୍ତୁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠି ଯେମିତି ସେମାନେ ବୁକ୍ର PDFଟିକୁ ଫ୍ରିରେ ଡାଉନଲୋଡ଼୍ କରିପାରିବେ, କିନ୍ତୁ ଯେଉଁମାନେ ଗାଇଡ଼ର PDF ଚାହାନ୍ତି, ସେମାନେ ଆମ ପାଖରୁ ନେଇପାରିବେ। ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ ପ୍ରତି ସବଜେକ୍ଟ। ଅର୍ଥାତ୍ AEC Odia ଯେଉଁମାନେ ନେବେ, ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ VSC EVS ନେବେ, ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଦୁଇଟା ନେବେ, ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଏସବୁ ଯଦି ନେବେ ପେମେଣ୍ଟ କରିକି, ତାହେଲେ ତାଙ୍କୁ ମିଳିବ କ'ଣ ନା ସେମାନଙ୍କୁ AEC Odia ଏବଂ ଯେଉଁ ରହିଛି VSC ତାର ଅଲ୍ ୟୁନିଟ୍ର ଗାଇଡ଼ର PDF ମିଳିବ। ଅଲ୍ ୟୁନିଟ୍ର ଗାଇଡ଼ର PDF ମିଳିବ। ମାର୍କେଟରୁ ଯଦି ସେମାନେ କିଣିବେ, ନିହାତି 200 ପ୍ଲସ୍ ତ ଲାଗିଯିବ। ତ ତା ସହିତ ଅଲ୍ ୟୁନିଟ୍ର PDF ମିଳିବା ସହିତ ସେମାନଙ୍କର ଏକ୍ଜାମ୍ ଟାଇମ୍ରେ ସେମାନଙ୍କୁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ ଯେ ପିଲାମାନେ ଏଇସବୁ କ୍ୱେଶ୍ଚନ୍ ଦେଖିକି ଯିବ, ତୁମମାନଙ୍କର ଏକ୍ଜାମ୍ରେ ଏହା ଆସିବାର ସମ୍ଭାବନା ଅଧିକା ରହୁଛି। ତାପରେ ପିଲାଙ୍କର ପ୍ରାକ୍ଟିସ୍ ପାଇଁ ଗାଇଡ଼ରୁ ବି ବାହାରେ ଆମେ ଅନେକ ସାରା ଏକ୍ସଟ୍ରା କ୍ୱେଶ୍ଚନ୍ ଆମେ ଦେବୁ, ଯାହାକି ପ୍ରାକ୍ଟିସ୍ ପାଇଁ ପିଲାଙ୍କର ହେଲ୍ପଫୁଲ୍ ହେବ, ଠିକ୍ ଅଛି? ତ ଯେଉଁମାନେ ଆଗ୍ରହୀ ଥିବେ, ସେମାନେ ଆମକୁ 9861382356, ସେମାନେ ଏଇ ନମ୍ବରରେ ଆମକୁ ମେସେଜ୍ କରିନେଇ ପାରିବେ। ମେସେଜ୍ କଲା ପରେ ସେମାନଙ୍କୁ କେମିତି କ'ଣ ଦିଆଯିବ, ମୁଁ ସେମାନଙ୍କୁ ବୁଝେଇଦେବି ଏବଂ PDFଟି ଟେଲିଗ୍ରାମରେ ମିଳିବ। ତେଣୁ ସେମାନଙ୍କର ଟେଲିଗ୍ରାମ ନିଶ୍ଚିତ ରୂପେ ଥିବା ଦରକାର। ଓକେ, ତେଣୁ ଯେଉଁମାନେ ଆଗ୍ରହୀ ଥିବେ, ଆମକୁ ମେସେଜ୍ କରିନେଇ ପାରିବେ। ଯେଉଁମାନେ ଏଇ 50 ରୁପିଜ୍ ବି ପେମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି, ଯେଉଁମାନେ କହୁଛନ୍ତି ଆମ ପାଖରେ 50 ଟଙ୍କା ବି ନାହିଁ କି ଆମର ଯଦି ଗାଇଡ଼ ଆମ ପାଖରେ ଅଛି ତଥାପି ଆମେ ବହି ଚାହୁଁଛୁ, ତାହେଲେ ସେମାନେ ସିମ୍ପଲ୍ ଭାବେ କ'ଣ କରିବେ? ନିଜ ନିଜର ମୋବାଇଲର ଗୁଗୁଲର ଯେକୌଣସି ବ୍ରାଉଜରକୁ, ମାନେ କ୍ରୋମ୍ ବ୍ରାଉଜରକୁ ସେମାନେ ଓପନ୍ କରିନେବେ। ଓପନ୍ କରିନେଇକି ସର୍ଚ୍ଚ କରିବେ ଇ ଜ୍ଞାନାଗାର। ତାଙ୍କର ଯେଉଁ ସର୍ଚ୍ଚ ବାରରେ କ'ଣ ସର୍ଚ୍ଚ କରିବେ ନା ଇ ଜ୍ଞାନାଗାର। ତ ଏଇ ଇ ଜ୍ଞାନାଗାର ସର୍ଚ୍ଚ କରିସାରିଲା ପରେ ପ୍ରଥମେ ଯେଉଁ ଅଫିସିଆଲ ୱେବସାଇଟ୍ଟି ଆଇବ, ତାହା ହେଉଛି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ତରଫରୁ ଡିଜାଇନ୍ କରାଯାଇଥିବା ତାଙ୍କର ଅଫିସିଆଲ ୱେବସାଇଟ୍ଟି। ତ ଏଇଠି ସେମାନେ କ'ଣ କରିପାରିବେ ନା ତାଙ୍କର ସବୁ ଯେଉଁ କମ୍ପଲସରି ସବଜେକ୍ଟ ଅଛି, ତ ଏଇ କମ୍ପଲସରି ସବଜେକ୍ଟରେ ସେମାନେ ନେଇପାରିବେ, ଠିକ୍ ଅଛି? ତ ଏଠି କ'ଣ ଲେଖା ହେଇଛି? ଆମକୁ ଲେଖା ହେଇଛି ଏଠି ଯେ ଏବିଲିଟି ଏନହାନ୍ସମେଣ୍ଟ କୋର୍ସ। ତ ଏଇ ଏବିଲିଟି ଏନହାନ୍ସମେଣ୍ଟ କୋର୍ସ ଉପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାଙ୍କର ଯେଉଁ ଦେଇଛି, ପ୍ରଥମେ ଦେଇଛି ପରିବେଶ ଓ ଏହାର ଅଧ୍ୟୟନ। ଇଏ ହେଉଛି VSC EVS, ଠିକ୍ ଅଛି? ଇଏ ହେଉଛି VSC EVSର। ସେମାନଙ୍କର NEP ସିଲାବସ୍କୁ ସେମାନେ ଚେକ୍ କରିବେ। NEP syllabus ଅନୁଯାୟୀ ଏହାକୁ ସେମାନେ ଡାଉନଲୋଡ଼୍ କରିନେଇ ପାରିବେ। ତ ୟା ଉପରେ କ୍ଲିକ୍ କଲେ ସେମାନେ ଡାଉନଲୋଡ଼୍ କରିପାରିବେ। ସେମିତି MILର ମଧ୍ୟ ଅଛି, ଯାହାକି ଆମର ରହିଛି ଯେଉଁ କ'ଣ ଓଡ଼ିଆ ଭାଷାର ବର୍ଣ୍ଣମାଳା ଓ ବର୍ଣ୍ଣଶୁଦ୍ଧିର ନିରାକରଣ, ଏଇ ବହିଟିକୁ ମଧ୍ୟ ସେମାନେ ଡାଉନଲୋଡ଼୍ କରିନେଇ ପାରିବେ, ଠିକ୍ ଅଛି? ତ ଏଇଭଳି ଭାବେ ଯେଉଁମାନେ ଆର୍ଟ୍ସରେ ଥିବେ, ସେଇ ଆର୍ଟ୍ସର ପିଲାମାନେ ମଧ୍ୟ ଏଠି ସେମାନେ ଡାଉନଲୋଡ଼୍ କରିନେଇ ପାରିବେ। ତାଙ୍କର ଓଡ଼ିଆ ଅଛି, ଇଂଲିଶ ଅଛି, ସବୁ ଅନର୍ସର ମଧ୍ୟ ଅଛି, କିନ୍ତୁ କିଛିଟା ତାଙ୍କର ସିଲାବସ୍ ଚେଞ୍ଜ ହୋଇଥାଇପାରେ, କିନ୍ତୁ ପ୍ରାୟତଃ ସବୁ ସେମ୍ ଥିବ। ସେଇ ହିସାବରେ ସମସ୍ତେ ତାକୁ ଡାଉନଲୋଡ଼୍ କରିନେଇ ପାରିବେ। ଓକେ, ଯେଉଁ AEC Odia ପାଇଁ ଏଠି ଓଡ଼ିଆ ଉପରେ ମଧ୍ୟ କ୍ଲିକ୍ କରିନେବେ। ଓଡ଼ିଆ ଉପରେ କ୍ଲିକ୍ କରିନେଇ ସାରିଲା ପରେ ତାଙ୍କର ଯେଉଁ ରହିଛି AEC, ତାଙ୍କର ଓଡ଼ିଆ ଅଛି ବା ଯେଉଁ ବିଭିନ୍ନ ସାରା ସେମାନଙ୍କର ସିଲାବସ୍ ଅନୁଯାୟୀ ଯାହା ବି ସବୁ ଅନର୍ସ ପେପରରେ ଅଛି, ସେ ସବୁ ମଧ୍ୟ ସେମାନେ ଏଠାରୁ ପାଇଯାଇପାରିବେ। ଓକେ, ତ ଏହି ବହିଟିକୁ ସେମାନେ ପାଇଯାଇପାରିବେ ଏବଂ ଏହାର PDFଟି ଆମର ଯେଉଁ ରହିଛି ଟେଲିଗ୍ରାମ, ଫ୍ରି ଟେଲିଗ୍ରାମ ଗ୍ରୁପରେ, ସେଠାରେ ମଧ୍ୟ ଆମେ ପ୍ରୋଭାଇଡ଼ କରିଛୁ। ଯେଉଁମାନେ ଜଏନ୍ ହେଇନାହାନ୍ତି, ସେମାନେ ଆମ ଏଇ ଫ୍ରି ଟେଲିଗ୍ରାମ ଗ୍ରୁପରେ, ଯାହାର ଲିଙ୍କଟି ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ସେମାନେ ସେଠୁ ମଧ୍ୟ ଜଏନ୍ ହେଇପାରିବେ। ଆଗକୁ ଅନେକ ସାରା +3ର କ୍ଲାସେସ୍ ହେବ, ଯେମିତିକି ଆମର ବର୍ତ୍ତମାନ ଓଡ଼ିଆ ଅନର୍ସର କ୍ଲାସେସ୍ ଆରମ୍ଭ ହୋଇସାରିଛି ଏବଂ ଇଭିଏସ୍ର ମଧ୍ୟ ଏବଂ ଏଇସି ଓଡ଼ିଆର ମଧ୍ୟ କ୍ଲାସ୍ ହେଇସାରିଛି। ଯେଉଁମାନେ ଗାଇଡ଼କୁ ଯଦି ନ ନେଇକି ସେମାନେ ଯଦି କ୍ଲାସ୍କୁ ଆଟେଣ୍ଡ କରିବେ ରେଗୁଲାରି, ତାହା ମଧ୍ୟ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।